ଓଡ଼ିଶାବାସୀଙ୍କୁ ନୂଆବର୍ଷ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆସନ୍ତା 2023 ସମସ୍ତଙ୍କ ପାଇଁ ଶୁଭଦାୟକ ହେଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। 33 କୋଟି ଦେବାଦେବୀଙ୍କୁ ମୋର ଅନୁରୋଧ, ଆମ ଓଡ଼ିଶାରେ 4.5 କୋଟି ପରେ ଜନତା ଅଛନ୍ତି, ସମସ୍ତଙ୍କ ପରିବାର ଖୁସି ଆନନ୍ଦରେ ଜୀବନ ବିତାନ୍ତୁ। କରୋନା ଫରୋନା ଏମିତି ଆଉ ନ ଆସୁ, ଓଡ଼ିଶାକୁ କୌଣସି ବିପତ୍ତି ନ ଆସୁ। ବହୁତ ଗରିବ ଲୋକ ହନ୍ତସନ୍ତ ହେଇଗଲେଣି। ମୁଁ ସବୁବେଳେ ଚାହିଁବି ଓଡ଼ିଶାବାସୀଙ୍କର ମଙ୍ଗଳ, ତେଣୁ ଓଡ଼ିଶାବାସୀଙ୍କ ମଙ୍ଗଳ ହେଉ। ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ, ସାରା ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତେ ଖୁସି ଆନନ୍ଦରେ ଜୀବନ ବିତାନ୍ତୁ।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। 2022ରେ ଆପଣମାନେ ଯାହା କରିନାହାନ୍ତି, 2023ରେ ସେଟା କରିବାକୁ ଡେଫିନେଟଲି ଟ୍ରାଏ କରିବେ, କାହିଁକିନା ମୋ ରିଜଲ୍ୟୁସନ୍ ସେଇଆ, ଯାହା ମୁଁ ମିସ୍ କରିଯାଇଛି ତାକୁ ମୁଁ କରିବି। ଯେମିତିକି ଡାନ୍ସ ହେଲା, ଖାଇବା ହେଲା। ମୁଁ ବହୁତ ଭଲ ଭଲ ଖାଇବାକୁ ମିସ୍ କରିଯାଇଛି ସୁଟିଂ ଭିତରେ ରହିକି। ତ ଖାଇବାକୁ ମୋର ସବୁବେଳେ ବହୁତ ପ୍ରାୟୋରିଟି ଯାଏ। ଆଉ ଏକ୍ସରସାଇଜ୍, ତ ନୂଆ ନୂଆ ଟେକ୍ନିକ୍ର ଏକ୍ସରସାଇଜ୍ ଶିଖିବାର ବହୁତ ଇଚ୍ଛା ଅଛି, ଆଉ ସେଥିରେ ମୋ ହଜବେଣ୍ଡଙ୍କର ହାତ ବହୁତ ଅଛି। ତ ମୁଁ ଭାବୁଛି 23ରେ ଗୋଟେ ଯେଉଁ ଆପଣମାନେ ମୋତେ ଫିଟ୍ ଭାବୁଛନ୍ତି, ସେଇଟା ଆଉ ଟିକେ ଅପର ଭର୍ସନରେ ଦେଖେଇବି। ତ ସେଇଟା ଗୋଟେ ମୁଁ ପ୍ଲାନ୍ ରଖିଛି ଯେ 2023ରେ ମୋର ଗୋଟେ ଫିଟନେସ୍ର ଏକ୍ସଟ୍ରା ଡୋଜ୍ ଆପଣମାନଙ୍କୁ ମିଳିବ।
ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ସମସ୍ତେ ସୁଖରେ ରୁହନ୍ତୁ, ଏଇଟା ମୋର ମନୋକାମନା। ଧନ୍ୟବାଦ।